ଏହା ହେଉଛି ସେହି ସମୟର କାହାଣୀ, ଯେତେବେଳେ ମୋର ମାଉସୀ ଜିଦ୍ଖୋର ଭାବରେ ମୋର ଦିଅରଙ୍କର କୋଠରୀରେ ପ୍ରଥମ ଥର ଶୋଇଥିଲେ। ମୁଁ ମୋର ମାଉସୀଙ୍କୁ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ରାଜି ହେଲେ ନାହିଁ। ଏକ ଗ୍ଲାସ୍ କ୍ଷୀର ଗରମ କରି ଏହାକୁ ପିଇ ଶୋଇବାକୁ ଗଲେ। ମୁଁ ମଧ୍ୟ ସକାଳେ କାମରେ ଅଟକି ଯାଇଥିଲି। ମୋର ଦିଅରଙ୍କୁ କହିଲା, ମୁଁ ଏବେ ଶୋଇବାକୁ ଯାଉଛି, ତୁମେ ଯେଉଁଠାରେ ବି ସ୍ଥାନ ପାଇବ ତୁମେ ଶୋଇପାରିବ। ଯେତେବେଳେ ମୁଁ ସକାଳେ ମୋର ଦିଅରଙ୍କର କୋଠରୀକୁ ଗଲି, ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି, କାହିଁକିନା ଦିଅର ମୋର ମାଉସୀ ସହିତ। ଯେତେବେଳେ ମୋ ଦିଅର ବିବାହ କଲେ, ସେ ବହୁତ ଖୁସି ଥିଲେ, କାରଣ ତାଙ୍କର ପତ୍ନୀ ବହୁତ ସୁନ୍ଦର ଥିଲେ। ସେ ଦିନସାରା ବହୁତ ଧୈର୍ଯ୍ୟର ସହିତ ଅତିବାହିତ କରିଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ପତ୍ନୀଙ୍କ ସହ ଆସିଥିବା ତାଙ୍କର ମାଉସୀ ତାଙ୍କର କୋଠରୀ ଛାଡ଼ିବାକୁ ମନା କରିଦେଲେ, ସେତେବେଳେ ସେ ଆହୁରି କ୍ରୋଧିତ ହୋଇଗଲେ। ଘରେ କିଛି ଅତିଥି ଉପସ୍ଥିତ ଥିଲେ, ତେଣୁ ଦିଅର ତାଙ୍କର କ୍ରୋଧକୁ ଛେପା ପକାଇଦେଲେ। ମୋର ରୁମ୍କୁ ଆସି ପଚାରିଲେ, ବୋଉ କାହିଁକି ଗୋଲାପ ସହିତ କାଟା ଆଣିଛନ୍ତି? ମୋର ଦିଅରଙ୍କର କଥା ଶୁଣିବା ପରେ ମୁଁ ତାଙ୍କୁ ବହୁତ ଅଜ୍ଞାତରେ ଚାହିଁଲି, କାରଣ ସେ କ'ଣ କହୁଛନ୍ତି ମୁଁ ବୁଝିପାରିଲି ନାହିଁ। କେଉଁ ଗୋଲାପ ଆଉ କେମିତି କଟା ହେଲା, ତୁମେ କ'ଣ କହୁଛ? ଦିଅର ପୁଣି ଥରେ ରାଗିଗଲେ ଏବଂ କହିଥିଲେ ଯେ ମୋର ସ୍ତ୍ରୀ ସହିତ ଆସିଥିବା ମହିଳା କହିଥିଲେ ଯେ ମୁଁ ମୋର ଭଉଣୀ ସହିତ ବିଛଣାରେ ଶୋଇବି। ମୋର ଦିଅର କ'ଣ କହିଲା, ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ସେ ପାଗଳ ହୋଇନାହାନ୍ତି ତ? ଏହି କାରଣରୁ ମୁଁ ସେ ମହିଳାଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇଗଲି। ସେ ତାଙ୍କର ଦିଅରଙ୍କ ହାତ ଧରି ସିଧା ତାଙ୍କର କୋଠରୀକୁ ଚାଲିଗଲା। ମାଉସୀ, ମୋର ଦିଅର କ'ଣ କହୁଛନ୍ତି? ମୁଁ ମାଉସୀଙ୍କୁ କିଛି ନ କହି ପଚାରିଲି, କାରଣ ମୁଁ ମଧ୍ୟ ସେତେବେଳେ ବହୁତ କ୍ରୋଧିତ ଥିଲି। ସେ ନିର୍ଦ୍ଦୋଷ ହୋଇ ପଚାରିବାକୁ ଲାଗିଲା, ମୁଁ ମୋର ଦିଅରଙ୍କୁ କ'ଣ କହିଲି? ମୋର ମାଉସୀଙ୍କର ନିର୍ବୋଧତା ମୋ ଉପରେ ରାଗି ଯାଇଥିଲି। ମୋର ଦିଅର କ'ଣ କହୁଛନ୍ତି? ତୁମେ କହିଛ ଯେ ମୁଁ ଆଜି ଦିଅରଙ୍କର ଶଯ୍ୟାରେ ଶୋଇ ରହିବି। ମୋ କଥା ଶୁଣିବା ପରେ ମାଉସୀ କହିଲା, ଆରେ ହଁ, ମୁଁ ଠିକ୍ ସମାନ କଥା ହିଁ କହିଛି। ମାଉସୀଙ୍କର କଥା ଶୁଣିବା ପରେ ମୁଁ ଦିଅରଙ୍କୁ ଚାହିଁଲି, ଯିଏକି ପୁରା ବିରକ୍ତ ହୋଇଯାଇଥିଲେ। ଅନ୍ୟ ପକ୍ଷରେ ମୋର ଦିଅର ମଧ୍ୟ ରାଗି ଯାଇଥିଲେ, କାରଣ ରାତି ପ୍ରାୟ 12ଟା ହେବାକୁ ଯାଉଥିଲା। ଘରର ସମସ୍ତେ ମଧ୍ୟ ଶୋଇବାକୁ ପ୍ରସ୍ତୁତ ହେଉଥିଲେ ଏବଂ ଆମେ ମାଉସୀ ପାଇଁ କୋଠରେ ମଧ୍ୟ ସଫା କରିଥିଲୁ। କିନ୍ତୁ ସେ ମାଉସୀ ହେତୁ ଆମ ତିନି ଜଣର ତଥାପି ଜାଗ୍ରତ ଥିଲେ। ତେଣୁ ମୁଁ ଏହି ଘଟଣାର ଯତ୍ନ ନେଇ ମାଉସୀଙ୍କୁ ପଚାରିଲି, ତୁମେ ବିବାହିତ ନୁହେଁ କି? ଏହା ଶୁଣି ମାଉସୀ କହିଛନ୍ତି ଯେ ଜନ୍ମଟି ବହୁତ ବଡ଼ ପାପ ଏବଂ ଏହା ମୋ ସହିତ ହିଁ ହୋଇଥିଲା। ଏହା ଶୁଣି ମୁଁ ହସିବାକୁ ଲାଗିଲି, କିନ୍ତୁ ମୁଁ ମୋର ହସକୁ ଚାପିଦେଲି, କାରଣ ଦିଅର ଅଧିକ କ୍ରୋଧିତ ହୋଇପାରନ୍ତି। ତେଣୁ ମୁଁ ମାଉସୀକୁ ପଚାରିଦେଲି, ତାପରେ ତୁମେ କାହାକୁ ସାଙ୍ଗରେ ନେଇଥିଲ କି ଏବଂ ବିବାହର ପ୍ରଥମ ରାତିରେ ସେ ମଧ୍ୟ ତୁମ ସହିତ ଶୋଇଥିଲେ କି? ଏବଂ ସେ କହିବାକୁ ଲାଗିଲେ ଯେ ତୁମେ କ'ଣ ଲଜ୍ଜାଜନକ ଶବ୍ଦ କହୁଛ? ଆରେ ଯଦି କେହି ମୋର ରୁମ୍ରେ କ୍ରୋଧିତ ହୋଇ ମୋତେ ଦେଖିଥାନ୍ତେ ନା, ମୁଁ ମୋର ମାଉସୀଙ୍କର ସାହସ ଦ୍ୱାରା ଆହୁରି ଅଧିକ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ତାଙ୍କର କ୍ରୋଧ ଦେଖି ତାଙ୍କର ଗରିବ ପତ୍ନୀ କାନ୍ଦିବାକୁ ଲାଗିଲେ ଯେ ତାଙ୍କୁ ତୁମେ କହିବା ଟିକେ ବନ୍ଦ କର, ସେ ଏବେ ଖେଳୁଛନ୍ତି। ତାପରେ ମୁଁ ମାଉସୀଙ୍କୁ ଚାହିଁ କହିଲି, ମାଉସୀ, ଯଦି ଆମେ ସେଇଦିନ ବିବାହ କରିଥିଲୁ, ତୁମ ବିଷୟରେ କ'ଣ? ତୁମେ କାହିଁକି ହଟ୍ଟଗୋଳ କରୁଛ ଏଠି? ସେମାନେ ଦୁହେଁ ବିବାହ କଲେ। ସେ ଜନ୍ମ ହେବା ବେଳେ ତାଙ୍କର ମା ମଧ୍ୟ ମରିଗଲେ। ସେ ମୋତେ ମୋର ଝିଅର ଯତ୍ନ ନେବାକୁ କହିଥିଲେ। ମୁଁ ତାଙ୍କର ଭଲ ସମ୍ପର୍କ ଦେଖିବା ପରେ ହିଁ ତାଙ୍କୁ ବିବାହ କରିଥିଲି, କିନ୍ତୁ ସେ ଏପର୍ଯ୍ୟନ୍ତ ଅଳ୍ପ ବୟସରେ ହିଁ ଅଛନ୍ତି। ତେଣୁ ତୁମେ ଦିଅରଙ୍କୁ କିଛି ବି କୁହ ନାହିଁ। ଏକ ବର୍ଷ ପାଇଁ ଯଦି ସେ କୋଠରୀରେ ତାଙ୍କ ପାଖରେ ଶୋଇବାକୁ ମନ ପାଆନ୍ତି। ମୁଁ ସୋଫାକୁ ଯାଇକି ଶୋଇପଡ଼ିଲି। ମୁଁ ଏହା ଶୁଣି ମୋ ଦିଅରଙ୍କର ପତ୍ନୀକୁ ଚାହିଁକି କହିଲି, ତୁମର ବୟସ କେତେ? ସେ କହିଲେ କି ମୋର 17 ବର୍ଷ। ଏହା ଶୁଣି ମୋର ମାଉସୀ କହିଲା, ଆରେ ନା, ସେ ମାତ୍ର 16 ବର୍ଷ ବୟସର ହିଁ। ମୁଁ ତାଙ୍କର ବୟସକୁ ଡକୁମେଣ୍ଟରେ ରେକର୍ଡ କରିଛି। ମୋର ଦିଅରଙ୍କର ପତ୍ନୀ, ଯିଏକି ତୁମେ ତୁମର ମାଉସୀକୁ ବୁଝିପାରୁଛ, ସେ ଏହା କହିବା ଆରମ୍ଭ କଲା ଯେ ମୋର ମାଉସୀ ମୃତ୍ୟୁ ପରେ ମୋର ମାଉସୀ ମୋତେ ଆଣିଛନ୍ତି, ତେଣୁ ମୁଁ ଯାହା କହୁଛି ସେଥିରେ ମୁଁ ସହମତ ଅଛି। ମୋର ପତ୍ନୀଙ୍କ ଏହି ବିବୃତ୍ତିରେ ମୁଁ କ୍ରୋଧିତ ହୋଇଗଲି। ମୁଁ ଜାଣିଥିଲି ଯେ ମୋର ଦିଅର ବହୁତ ଶୀଘ୍ର ସ୍ୱାଭାବିକ ଅଛି ଏବଂ କାହାର କଥାକୁ ସହ୍ୟ କରିପାରନ୍ତି ନାହିଁ। ଆଇନ କୋଠରୀ ମୁଁ ତାକୁ କିପରି ମୋର ରୁମ୍ରୁ ବାହାର କରିଦେବି?
ମୁଁ ଜାଣିଥିଲି ଦିଅର ମୁଁ ମୋର ବୋହୂ ପାଖକୁ ଯିବାକୁ ତତ୍ପର ଅଟେ, କିନ୍ତୁ ମୁଁ ଏହା ମଧ୍ୟ ଦେଖିଥିଲି ଯେ ସେ ସହଜରେ ଛାଡ଼ିବାକୁ ଯାଉନାହାନ୍ତି। ତେଣୁ ମୁଁ ମୋର ଦିଅରଙ୍କୁ କହିଲି ଯେ ତୁମେ ଜାଣ ଯେ ଘରେ ବି ଅତିଥି ଅଛନ୍ତି, ତେଣୁ ମୁଁ ରୁମ୍ରେ ଝଗଡ଼ା କର ନାହିଁ। ତମେ ଏବେ ଆରାମରେ ବସ, ମୁଁ ତୁମ ପାଇଁ କ୍ଷୀର ଆଣିଦେବି। ଏହା କହି ମୁଁ ରୋଷେଇ ଘରକୁ ଆସି ବାହାରକୁ ଆଣିଲି ଫ୍ରିଜ୍ରୁ କ୍ଷୀର, ଯାହାକି ମୋର ସ୍ୱାମୀ ତାଙ୍କର ଭାଇ ପାଇଁ ଆଣିଥିଲେ। ବାସ୍ତବରେ ମୋର ସ୍ୱାମୀ ଅନ୍ୟ ସହରରେ କାମ କରୁଥିଲେ, ତେଣୁ ବିବାହ ଶେଷ ହେବା ମାତ୍ରେ ସେ ଏଠାରୁ ଚାଲି ଯାଇଥିଲେ। କିନ୍ତୁ ଚାଲିଯିବା ବେଳେ ସେ ମୋତେ ଏହି ବିଶେଷ କ୍ଷୀର ବିଷୟରେ କହିଥିଲେ ଏବଂ କହିଥିଲେ ଯେ ଏହା ସାମାନ୍ୟ କ୍ଷୀର ନୁହେଁ, କ୍ଷୀର କିନ୍ତୁ ଶକ୍ତିର ଏକ ଭଣ୍ଡାର ଅଟେ। ଏହାକୁ ପ୍ରତିଦିନ ରାତିରେ ଗରମ କର ଏବଂ ମୋର ଭାଇକୁ ସ୍ମୃତି ଦ୍ୱାରା ପିଇବାକୁ ଦିଅ। ତାଙ୍କର ସାମ୍ନାରେ କ୍ଷୀରକୁ ଶୀଘ୍ର ପିଅ। ତାପରେ ଦିଅର ପୁଣି ରାଗିଗଲେ। ମୁଁ ତାଙ୍କୁ କହିଲି ଯେ ଆଜି ରାତିରେ ତାଙ୍କୁ ମାଉସୀଙ୍କ ସ୍ଥାନରେ ଶୋଇବାକୁ ଦିଅ, ଆସନ୍ତାକାଲି ସେ ତାଙ୍କର ଘରକୁ ଚାଲିଯିବେ। କିନ୍ତୁ ବୋହୂ ଘରେ ପୁରା ଅତିଥି ହେଉଛନ୍ତି, ମୁଁ ଏବେ କେଉଁଠାରେ ଶୋଇବି? ଏହା ଶୁଣି ମୁଁ ସାଙ୍ଗେ ସାଙ୍ଗେ ତାକୁ ଆଜି ରାତିରେ ହିଁ ମୋ ରୁମ୍ରେ ଶୋଇବାକୁ କହିଲି। ଦିଅର ସେଇ ରାତି ମୋ ରୁମ୍ରେ ହିଁ ବିତାଇ ଦେଲେ। ସକାଳେ ସାଙ୍ଗମାନଙ୍କ ସହିତ ମଧ୍ୟ ସେ ଚାଲିଗଲେ। ବିବାହ ସମାପ୍ତ ହୋଇଗଲା। ଧୀରେ ଧୀରେ ଅତିଥିମାନେ ମଧ୍ୟ ଯିବା ଆରମ୍ଭ କଲେ। ଏବେ କେବଳ ଘରେ ମାଉସୀ ହିଁ ରହିଯାଇଥିଲେ। ଯେତେବେଳେ ମୁଁ ଦିଅରଙ୍କର କୋଠରୀକୁ ଆସିଲି, ମୁଁ ମାଉସୀଙ୍କୁ ପଚାରିଲି, ମାଉସୀ, ଘରେ ଅନ୍ୟ କେହି ନାହାନ୍ତି? ଯଦି ଦିଅର ଆସନ୍ତି, ମୁଁ ତାକୁ ତୁମକୁ ଛାଡ଼ିବାକୁ କହିବି। ମୋର ଶବ୍ଦ ଶୁଣି ମୋର ମାଉସୀ ଆହୁରି ଡେଇଁ ପଡ଼ି କହିଲେ, ପୁଅ, ମୁଁ ଗତ ରାତିରେ ଆପଣଙ୍କୁ କହିଥିଲି ଯେ ମୁଁ କୌଣସି ସ୍ଥାନକୁ ଯାଉନାହିଁ, କେବଳ ମୁଁ ମୋର ଝିଅ ସହିତ ହିଁ ରହିବି। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ କାନ୍ଥରେ ମୁଣ୍ଡ ମାରିବା ପରି ଅନୁଭବ କଲି। ଗତକାଲି ମୁଁ ଏହାକୁ ଦିଅରଙ୍କୁ ବୁଝେଇଥିଲି, କିନ୍ତୁ ଆଜି ମୁଁ କ'ଣ କରିବି? ମୁଁ ଏ ବିଷୟରେ ଚିନ୍ତା କରି ବହୁତ ଚିନ୍ତିତ ହେଇଯାଉଥିଲି। ଶାଶୁ ଶ୍ୱଶୁର ତ ଘରେ ନଥିଲେ, ନଚେତ୍ ସେ ଏହି ସମସ୍ୟାର ନିଶ୍ଚୟ ସମାଧାନ କରିଥାନ୍ତେ। ସ୍ୱାମୀ ମଧ୍ୟ ସହର ବାହାରକୁ ଚାଲି ଯାଇଥିଲେ। ସେ ମଧ୍ୟ ପରେ ତାଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନଥିଲେ। କିନ୍ତୁ ରାତି ହେବା ମାତ୍ରେ ଭାଉଜ ଖୁସିରେ ଘରକୁ ଆସିଥିଲେ। ମୁଁ ଯେତେବେଳେ ରୋଷେଇ ଘରେ ଠିଆ ହେଲି, ମୋର ଦିଅର ପାଖକୁ ଆସି କହିଲା, ଭାଉଜ, ଆଜି ରୋଷେଇ ଘରରୁ ବହୁତ ସୁଗନ୍ଧିତ ଗନ୍ଧ ଆସୁଛି। କିନ୍ତୁ ଯେତେବେଳେ ସେ କ୍ରୋଧିତ ହୋଇଗଲେ, ସେ କାହାକୁ ଆଉ ରକ୍ଷା କରିବେ ନାହିଁ। ଦିଅର ଭାରି ରାଗିଥିଲେ ଏବଂ ମୁଁ ତାଙ୍କୁ ବାରମ୍ବାର ପଛକୁ ମଧ୍ୟ ଠେଲି ଦେଉଥିଲି। ଧନ୍ୟବାଦ ବୋହୂ କହିବା ପରେ ସେ ଖୁସି ହୋଇ କହିଲା, ବୋହୂ, ତୁମେ ବହୁତ ସୁନ୍ଦର, ମୁଁ ଆଜି ବହୁତ ଭୋକିଲା ଅଛି। ମୁଁ ତାଙ୍କର ଖୁସି ଦେଖିଲି। ମୁଁ ତାକୁ କହୁଥିଲି, ମୁଁ ଆଜି ଖାଦ୍ୟ ପ୍ରସ୍ତୁତ କରିବି। ପରେ ଏହା ଶୁଣି ସେ ୱାଓ କହିବାକୁ ଲାଗିଲେ, ଆଜି ମୋତେ ମୋର ପତ୍ନୀଙ୍କ ଖାଦ୍ୟ ଖାଇବାକୁ ନିଶ୍ଚୟ ପଡ଼ିବ। ମୁଁ ବଟନ୍ ଦବାଇ ସାଙ୍ଗେ ସାଙ୍ଗେ ବାହାରକୁ ଦୌଡ଼ିଗଲି। ମୁଁ କହିଲି କି ଟିକେ ଅପେକ୍ଷା କର। ମୁଁ ତାଙ୍କ ପଛରୁ ଡାକିଲି, କିନ୍ତୁ ସେ ମୋର କଥା ଶୁଣିଲେ ନାହିଁ। ମୁଁ ଜାଣିଥିଲି ବର୍ତ୍ତମାନ ଏବେ କ'ଣ ଘଟିବାକୁ ଯାଉଛି। ମୁଁ ଏତେ ଭଲ ପାଇବା ଏବଂ ପରିଶ୍ରମର ସହିତ ଖାଦ୍ୟ ପ୍ରସ୍ତୁତ କରିଥିଲି। ମୁଁ ଭାବିଥିଲି ଯେ ମୋର ଦିଅର ଆସିଲେ ସେ ମୋତେ ନିଶ୍ଚୟ ଦେବେ। ମୁଁ ତାକୁ ରୋଷେଇ ଘରେ ଖାଦ୍ୟ ଖାଇବାକୁ ଦେବି, କାରଣ ଗରିବ ଲୋକ ସକାଳୁ ଭୋକିଲା ଥିଲା। ମୁଁ ତାଙ୍କୁ କହିବି ଯେ ଆଜି ରାତିରେ ମାଉସୀ କୌଣସି ସ୍ଥାନକୁ ଆଉ ଯାଉନାହାନ୍ତି। କିନ୍ତୁ ସେ ଏତେ ଖୁସି ଥିଲେ ଯେ ସେ ମୋର କଥା ମଧ୍ୟ ଶୁଣିନଥିଲେ। ଦିଅରଙ୍କର ସ୍ୱର ଏଠାକୁ ଆସି ବୋଧେ ମୋତେ ଡାକିଲେ। ମୁଁ ଗ୍ୟାସ୍ ବନ୍ଦ କରି ବାହାରକୁ ଆସିଗଲି। ମୁଁ ଦେଖିଲି କି ଦିଅର ଏବଂ ମାଉସୀ ପୁଣି ମୁହାଁମୁହିଁ ହୋଇ ଯୁଦ୍ଧ କରୁଛନ୍ତି। ଦିଅର ମୋତେ ଦେଖିବା ମାତ୍ରେ ସେ କହିବାକୁ ଲାଗିଲେ, ବୋହୂ, ମୁଁ ମୋର ପତ୍ନୀଙ୍କର ମାଉସୀ ଘରେ ଅଛି। ଆମ ସହିତ ରହିବାକୁ କୌଣସି ଆପତ୍ତି ହିଁ ନାହିଁ। ଯଦି ସେ ଚାହାନ୍ତି, ତେବେ ସେ ଆମ ସହିତ ରହିପାରିବେ। ଜୀବନ ହେଉଛି ଆମର ଖାଦ୍ୟ ଏବଂ ପାନୀୟର କୌଣସି ଅଭାବ ନାହିଁ। କିନ୍ତୁ ସେ କହିଥିଲେ ଯେ ସେ ଅଲଗା କୋଠରୀରେ ଶୋଇବା ହିଁ ଉଚିତ ଏବଂ ଆମେ ଦୁହେଁ ସ୍ୱାମୀ ଆଉ ସ୍ତ୍ରୀ ଯେ ଦିନେ ତୁମେ ତାକୁ ଏକୁଟିଆ ଛାଡ଼ିବାକୁ ହିଁ ପଡ଼ିବ। କାରଣ ମୁଁ ମାଉସୀଙ୍କୁ ବୁଝିବାକୁ ଚେଷ୍ଟା କରିଥିଲି, କାରଣ ମୁଁ ଜାଣିଥିଲି ସେଇ ଭାଇ ତାଙ୍କୁ ଅତି ସ୍ନେହପୂର୍ଣ୍ଣ ଭାବରେ ଏହା କହୁଥିଲେ। କିନ୍ତୁ ଯେତେବେଳେ ସେ ଖରାପ ଅନୁଭବରେ ଥିଲେ, ସେ ସମସ୍ତ ଆଚରଣ ଭୁଲିଯିବେ। କିନ୍ତୁ ମାଉସୀ ସେ କ'ଣ ତିଆରି ହୋଇଛି ତାହା ମଧ୍ୟ ଜାଣି ନ ପାରିଥିଲେ। ସେ ଜାଣି ନପାରି କହିବା ଆରମ୍ଭ କଲେ ଯେ ମୁଁ ଏଠାରେ କେବେ କହିଲି ଯେ ମୁଁ କେବେ କହିଥିଲି ଯେ ମୁଁ ମୋର ଜୀବନ ସାରା ଏଠାରେ ରହିବାକୁ ଚାହେଁ। ମୋର ନିଜର ଘର ମଧ୍ୟ ଅଛି। ମୁଁ କିଛି ଦିନ ପରେ ଏଠାରୁ ଚାଲିଯିବି, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ମୁଁ କେବଳ ମୋର ଝିଅ ସହିତ ହିଁ ରହିବି। ମାଉସୀ ଖାଲି କାନ୍ଦିବାକୁ ଲାଗିଲେ। ଦିଅରଙ୍କର ପତ୍ନୀ ମଧ୍ୟ ତାକୁ ଦେଖି ପରେ ଲୁହ ଢାଳିବାକୁ ଲାଗିଲେ।
ଦିଅରଙ୍କର ମାଉସୀଙ୍କର ଅଭିନୟରେ ବହୁତ ରାଗିଗଲେ, କିନ୍ତୁ ସେ ଏହାକୁ ସହିଦେଲେ। ସେ ତାଙ୍କର ପତ୍ନୀଙ୍କୁ ଥରେ ଦେଖିଲେ। ଦିଅର ଟିକେ ଥଣ୍ଡା ନିଶ୍ୱାସ ନେଇଥିଲେ ଏବଂ ସେ ମୋତେ ତାଙ୍କ ପାଇଁ ଖାଦ୍ୟ ଆଣିବାକୁ କହିଥିଲେ। ଏହା କହି ସେ ମୋ ରୁମ୍ ଆଡ଼କୁ ଗଲେ। ମୁଁ ଏବେ ଆରାମ ପାଇଲି ଏବଂ ରୋଷେଇ ଘରକୁ ଆସି ସମସ୍ତଙ୍କୁ ଖାଦ୍ୟ ଖାଇବାକୁ ଦେଲି। ଯେତେବେଳେ ମୁଁ ନିଜେ ମୋ ଦିଅରଙ୍କ ସହିତ ଖାଦ୍ୟ ଖାଉଥିଲି, ସେହିଦିନ ରାତିରେ କୌଣସି ଝଗଡ଼ା ହୋଇନଥିବାରୁ ମୁଁ ଖୁସି ଥିଲି। ମୋ ଠାରୁ କ୍ଷୀର ନେବା ବେଳେ ଦିଅର କହିବାକୁ ଲାଗିଲି, ଭାଉଜ, ମୁଁ ମୋର ମାଉସୀଙ୍କର ଅପେକ୍ଷା ମୋର ପତ୍ନୀକୁ ସନ୍ଦେହ କରିବା ଆରମ୍ଭ କରିଛି। ସେ ସବୁବେଳେ ମୋ ସାଥିରେ ଅଛି। ସେ ସମ୍ଭବ ନୁହେଁ କି? ମୁଁ ତାଙ୍କର କୋଠରୀକୁ ଆସି ତାଙ୍କର ମାଆଙ୍କୁ ଆଗକୁ ଠେଲିଦେଲି। ମୋ ଦିଅରଙ୍କ ଠାରୁ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋର ଦିଅର ଏହା ବିଷୟରେ ବହୁତ ଭୁଲ ହିଁ ଭାବୁଥିଲି। ସ୍ୱାମୀ ଏବଂ ସ୍ତ୍ରୀ ଅତ୍ୟନ୍ତ ସୂକ୍ଷ୍ମ ହୋଇଥାନ୍ତି ଏବଂ ଏକ ଛୋଟ ଭୁଲ ହେତୁ ଭାଙ୍ଗି ପାରନ୍ତି। ତେଣୁ ମୁଁ ମୋର ଦିଅରଙ୍କୁ ବୁଝାଇଲି ଯେ ନା, ରୀନା ବହୁତ ଭଲ ଝିଅ, ତାଙ୍କର ଚରିତ୍ର ଉପରେ ସନ୍ଦେହ କର ନାହିଁ। ସେ ମାଉସୀଙ୍କୁ ବହୁତ ଭୟ କରେ, ତୁମେ ବହୁତ ଈର୍ଷା କରୁଛ। ଏହା ଶୁଣି ଦିଅର କହିବାକୁ ଲାଗିଲେ, ଭାଉଜ, ତୁମର ବାପା ତାଙ୍କର ପତ୍ନୀଙ୍କ ସହ କଥା ହେଇପାରିବ? ଦୟାକରି ବହୁତ ତୁମେ ମୋ ପାଇଁ ଏହା କରିପାରିବ? ଯେତେବେଳେ ଭାଉଜ ନିବେଦନ କରି ପଚାରିଲେ, ମୁଁ ମଧ୍ୟ ରାଜି ହୋଇଗଲି। ତେଣୁ ମୋର ମାଉସୀ ବିଳମ୍ବରେ ଖୋଲିଲେ। ମୁଁ ଯେତେବେଳେ ରୋଷେଇ ଘରକୁ ଗଲି, ମାଉସୀ ନିଜ ପାଇଁ ଚା ତିଆରି କରୁଥିଲେ। ଏହି ସୁଯୋଗ ମୋତେ ଭଲ ଲାଗିଲା। ତେଣୁ ଆଲିଙ୍ଗନ ନ କରି ମୁଁ ନିଜର କୋଠରୀକୁ ଫେରି ମୋ ଦିଅରଙ୍କୁ ଜାଗ୍ରତ କଲି ଏବଂ କହିଲି, ତୁମର ସ୍ତ୍ରୀ ଏବେ କୋଠରୀରେ ଏକୁଟିଆ ଅଛନ୍ତି। ଏହା ଶୁଣି ଦିଅର ତୁରନ୍ତ ଉଠିଗଲେ। ମାଉସୀ ମୋତେ ଚାହିଁଲା ଏବଂ ମୁଁ ରୋଷେଇ ଘର ଆଡ଼କୁ ଗଲି। ସେ ସାଙ୍ଗେ ସାଙ୍ଗେ ଖୁସି ହୋଇ କହିଲା, ଭାଉଜ, ଦୟାକରି ତାଙ୍କୁ ରୋଷେଇ ଘରେ ଫାଶରେ ରଖନ୍ତୁ। ମୁଁ ତୁମର ବୋହୂ ପାଇଁ ଦୁଇ ହାତରେ ଫେରି ଆସିବି। ଏହା କହି ଦିଅର ତାଙ୍କର କୋଠରୀ ଆଡ଼କୁ ଦୌଡ଼ିଗଲେ। ମାଉସୀ କୋଠରୀକୁ ପ୍ରବେଶ ନ କରିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଆସିଲି। କିନ୍ତୁ ମାଉସୀ ମୋତେ ଦେଖିବା ମାତ୍ରେ ସେ କହୁଥିଲେ ଯେ ଗରିବ ଅତିଥିମାନେ ନିଜେ ହିଁ ଚା ତିଆରି କରୁଛନ୍ତି ଏବଂ ପରିବାର ସଦସ୍ୟ ବର୍ତ୍ତମାନ ଜାଗ୍ରତ ଅଛନ୍ତି। ମାଉସୀଙ୍କର କଥା ଶୁଣିବା ପରେ ମୁଁ ତାକୁ କହିବାକୁ ଲାଗିଲି ଯେ ଯଦି ତୁମର ନିଜକୁ ଅତିଥି ବୋଲି ଭାବୁଛ, ତେବେ ତୁମେ ଏଠାକୁ କାହିଁକି ଛାଡ଼ୁନାହଁ? କିନ୍ତୁ ସେ ତାକୁ ଏସବୁ ମଧ୍ୟ କହିପାରିବେ ନାହିଁ, କାରଣ ତାଙ୍କର ମନୋବଳ ନଷ୍ଟ ହୋଇଯାଏ। ସେଇଥିପାଇଁ ମୁଁ ମୋର ମାଉସୀଙ୍କୁ କହିଲି, ମାଉସୀ, ଏଠାରେ ବସ ଏବଂ ମୋ ସହିତ କିଛି ସମୟ କଥା ହୁଅ। ତୁମେ ଦିନସାରା ତୁମର ଝିଅର କୋଠରୀ ଭିତରେ ହିଁ ରୁହ। କିନ୍ତୁ ମାଉସୀ କହିବାକୁ ଲାଗିଲି, ଆରେ ଭାଇ ତ ନାହିଁ, ମୁଁ କଥାବାର୍ତ୍ତା କରିବାକୁ ଏତେ ପସନ୍ଦ କରେ ନାହିଁ। ମୁଁ ଚା ପିଇବାକୁ ଏଠାକୁ ଆସିଥିଲି। ମୋର ମୁଣ୍ଡ ବିନ୍ଧା ମଧ୍ୟ ହେଉଥିଲା। ବର୍ତ୍ତମାନ ମୁଁ ଏବେ ଯାଉଛି। ଏହା ହେଉଛି ତୁମର ଘର, ବର୍ତ୍ତମାନ ତୁମେ ଏହାର ଯତ୍ନ ନିଅ। ଏହା ଶୁଣି ମୁଁ ତାକୁ ଅଟକାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଚାଲିଗଲେ। ସେ ଚାଲିଯିବା ମାତ୍ରେ ମୋର ମୁଣ୍ଡ ପୁରା ଧରି ନେଇଥିଲେ, କାରଣ ଗରିବ ଦିଅର ଏହାକୁ ବହୁତ ଭଲ ପାଆନ୍ତି। ତାପରେ ସେ ତାଙ୍କର କୋଠରୀକୁ ଯାଇଥିଲେ। ଯେତେବେଳେ ମୁଁ ମୋର ଦିଅରଙ୍କୁ ବିବାହ କଲି, ମୁଁ ଭାବିଲି ବିବାହ ପରେ ମୋର ଦିଅରଙ୍କର କ୍ରୋଧ ଟିକେ ଥଣ୍ଡା ହେଇଯିବ। କିନ୍ତୁ ଏଠାରେ ପ୍ରସଙ୍ଗଟି ଓଲଟାପାଲା ହିଁ ହୋଇଯାଇଥିଲା। ଯେତେବେଳେ ମୁଁ ରୋଷେଇରୁ ଜଳଖିଆ ଆଣି କୋଠରୀକୁ ଆଣିଥିଲି, ସେତେବେଳେ ଉଭୟ ମା ଏବଂ ଝିଅ ହସୁଥିଲେ। ମୁଁ ଜାଣେ ନାହିଁ କାହିଁକି ମୋର ମାଉସୀଙ୍କୁ ଗଳା କାଟି ହତ୍ୟା କଲା। ମୁଁ ଜାଣେ ନାହିଁ କି କେଉଁ ପ୍ରକାର ମା ନିଜ ଝିଅର ଘରକୁ ଭଲ କରିବା ପରିବର୍ତ୍ତେ ନଷ୍ଟ କରିବାକୁ ଲାଗିଥିଲା। ଏହା ଅତ୍ୟନ୍ତ ଦୁଃଖର ବିଷୟ ଅଟେ ଯେ ସେ ନିଜ ଝିଅଠାରୁ ଏକ ମିନିଟ୍ ଦୂରରେ ହିଁ ଥିଲା। ଯେତେବେଳେ ମୁଁ ଟେବଲ ଉପରେ ଚା ରଖିଲି, ମୋର ମା କହିଲା, ପୁଅ, ତୁମେ ଚା ଆଣିଛ କି? ଦୟାକରି ମୋତେ ଖଟ ଉପରେ ଦିଅ। ଯେତେବେଳେ ମା ଏକ ନୂଆ ଆଦେଶ ଦେଇଥିଲେ, ମୁଁ ପୁରା ରୁମ୍ ଛାଡ଼ିବାକୁ ଯାଉଥିଲି। ମୁଁ ବହୁତ ରାଗିଗଲି, କାରଣ ସେ ଆମ ଘରକୁ ଦଖଲ କରୁଥିଲେ ଏବଂ ଏହା ଉପରେ ସେ ମୋତେ ତାଙ୍କର ଚାକରାଣୀ ପରି ବ୍ୟବହାର କରୁଥିଲେ। ବିଛଣା ଉପରେ ବସିଥିବା ସମୟରେ ମୁଁ ଆଦେଶ ଦେଉଥିଲି। ମୁଁ ଶୀଘ୍ର କପ୍ ଚାରେ ଢାଳିଦେଲି। ଯେତେବେଳେ ମୋର ମନରେ ଏକ ଚିନ୍ତା ଆସିଲା, ଯାହାକି ମୋତେ ଖୁସି କରିଦେଉଥିଲା। ଯେତେବେଳେ ମୁଁ ମାଉସୀକୁ ଚା ଦେବା ଆରମ୍ଭ କଲି, ମୁଁ ଜାଣି ଶୁଣି ତାଙ୍କର ପୋଷାକ ଉପରେ ଟିକେ ଗରମ ଚା ଢାଳିଦେଲି। ଏହା ଦେଖି ମାଉସ ଶୀଘ୍ର ଠିଆ ହୋଇ ବାଥରୁମ୍ ଆଡ଼କୁ ଦୌଡ଼ିଗଲେ। ଯେତେବେଳେ ମୁଁ ଏକ ଭଲ ସୁଯୋଗ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ମୋ ଦିଅରଙ୍କର ପତ୍ନୀ ପାଖକୁ ଯାଇ ତାକୁ ପଚାରିଦେଲି, ତମର ସ୍ୱାମୀ ଏବେ କୋଠରୀରେ ଅଛନ୍ତି କି? ଯେତେବେଳେ ତମର ସ୍ୱାମୀ କୋଠରୀରୁ ଆସିଲେ, ତୁମ ଦୁହିଁଙ୍କ ମଧ୍ୟରେ କ'ଣ ହେଲା? ମୁଁ ଯେତେବେଳେ ତାଙ୍କ ଉପରେ ହସିଲି, ସେ ମୋତେ କ୍ରୋଧିତ ଭାବରେ ଦେଖିବା ଆରମ୍ଭ କରିଦେଲେ, ଯେପରି ମୁଁ ତାକୁ ଭୁଲ କଥା ପଚାରି ଦେଇଥିଲି। ପୁଣି ଥରେ ସେ କହିବା ଆରମ୍ଭ କଲେ, ଭାଉଜ, ଯେତେବେଳେ ସେ କୋଠରୀକୁ ଆସିଲେ, ମୁଁ ବାଥରୁମରେ ଥିଲି। ଯେ ପର୍ଯ୍ୟନ୍ତ ମୁଁ ବାଥରୁମରୁ ବାହାରକୁ ଆସିଲି, ମାଉସୀ ପୁରା ଆଶ୍ଚର୍ଯ୍ୟ ହୋଇଗଲେ।
ଆମ ମଧ୍ୟରେ କିଛି ବି ହେଲା ନାହିଁ। ଏହା ଶୁଣି ମୁଁ ବୁଝିପାରିଲି ନାହିଁ ଦିଅର କାହିଁକି ଏତେ ରାଗିଗଲେ। ମୁଁ ଏଥିରେ କ୍ରୋଧିତ ହେବାକୁ ଲାଗିଲି। ମୁଁ ତାଙ୍କୁ କହିଲି ଯେ ତୁମେ ଆଦୌ ଅନୁଭବ କରିନାହ ଯେ ତୁମେ ଯେଉଁ ବ୍ୟକ୍ତିକୁ ବିବାହ କରିଛ, ତୁମର ଏହି ଅଧିକାର ପୂରଣ କରିବାର ଅଧିକାର ମଧ୍ୟ ଅଛି। ତାଙ୍କର ମା ସହିତ ରହିବା ପରିବର୍ତ୍ତେ ସେ କାନ୍ଦିବା ଆରମ୍ଭ କରି କହିଲା, ଭାଉଜ, ଏଥିରେ ମୋର ଦୋଷ କ'ଣ? ସେ ମୋର ମାଉସୀ, କିନ୍ତୁ ସେ ମୋତେ ତାଙ୍କର ମା ଭାବରେ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ କିପରି କହିବି ଯେ ମୁଁ ବର୍ତ୍ତମାନ ବିବାହିତ ଅଟେ? ତୁମେ ମୋର ଘରକୁ ଆସିପାରିବ, ତମେ ଏବେ ବାହାରକୁ ଯାଅ। ମୁଁ ତାଙ୍କର କାନ୍ଦିବା ପରେ ନରମ ହୋଇଗଲି। ମୁଁ ତାକୁ କହିଦେଲି, ତୁମର ସ୍ୱାମୀ ଏବେ ବହୁତ ରାଗି ଯାଇଛନ୍ତି। ଆଜି ସେ ତୁମର ମାଉସୀଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ସେଇଥିପାଇଁ ତୁମେ ତାଙ୍କୁ ବଞ୍ଚେଇବାକୁ ଚାହୁଁଛ। ତୁମେ ଏବେ ଶୁଣ, ଧରାଯାଉ ମୁଁ ଯାହା କହୁଛି। ଶୁଣିବା ପରେ ସେ ବିରକ୍ତ ହୋଇ ପଚାରିଲେ, ଆରେ କ'ଣ? ମୁଁ ତାଙ୍କୁ କହିଲି, ମୁଁ ରାତିରେ ତୁମକୁ ଏକ ଶୋଇବା ବଟିକା ଦେବି। ତୁମେ ରାତିରେ ମାଉସୀଙ୍କୁ ସମାଧାନ ଦିଅ, ସେ ଶୋଇବ ଏବଂ ତୁମେ ଦୁହେଁ ମୋ ରୁମ୍ରେ ଶୋଇବ। ଏହି ସମୟରେ ମାଉସୀ ବାଥରୁମରେ ବାହାରି ଆସିଲି, ତେଣୁ ମୁଁ ତାଙ୍କର ଉତ୍ତର ଦେଇପାରିଲି ନାହିଁ। କିନ୍ତୁ ମୁଁ ଭାବିଲି ରାତିରେ ବହୁତ ସମୟ ଏବେ ବାକି ଅଛି, ମୁଁ ତାଙ୍କୁ ଶୋଇବାକୁ ଦେବି ଏବଂ ତାପରେ ମୁଁ ତାଙ୍କୁ ଶାନ୍ତ ଭାବରେ ପଚାରିଦେବି। କିନ୍ତୁ ପରେ ମାଉସୀ ତାହା କଲେ ନାହିଁ। ଏକ ମିନିଟ୍ ପାଇଁ ମଧ୍ୟ ତାଙ୍କଠାରୁ ଦୂରେଇ ଯାଅ। ଏବଂ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହୋଇଗଲା। ମୁଁ ଜାଣିଲି କି ମୋର ଦିଅର ଏବେ ଶୀଘ୍ର ଘରକୁ ଆସିଯିବି, ତେଣୁ ସେ ଆସିବା ପୂର୍ବରୁ ମୋତେ ମାଉସୀ ପାଇଁ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ। ତେଣୁ ମୁଁ ଗୁପ୍ତରେ ପ୍ଲେଟ୍ରେ ଏକ ବିରକ୍ତ ପେଟ ବଟିକା ରଖି ଖାଦ୍ୟ ସହିତ କୋଠରୀକୁ ଆସିଲି। ମୋତେ ଦେଖି ମାଉସୀ କହିବାକୁ ଲାଗିଲେ, ତୁମେ ଶୀଘ୍ର ଖାଦ୍ୟ ଆଣିଦେଇଛ। ମୁଁ ଜାଣିଶୁଣି ସମାନ ଥାଳି ମାଉସୀ ଆଗରେ ରଖିଦେଲି। ସେଠାରେ ବସି ମାଉସୀ ତାର ଥାଳି ମଧ୍ୟ ବଦଳାଇ ପାରିନଥିଲି। କିନ୍ତୁ ଦୁଇ ମା ଏବଂ ଝିଅ ମୋର ଯୋଜନାରେ ରାଜି ହୋଇଯାଇଥିଲେ, ମୁଁ ଜାଣିନଥିଲି ଏବଂ ବାସନକୁସନ ନେଇ ରୋଷେଇ ଘରକୁ ଆସିଲି। ବର୍ତ୍ତମାନ ମୁଁ ମୋର ଭାଇକୁ ଅପେକ୍ଷା କରିବାକୁ ଲାଗିଲି, କାଳେ ଶାଶୁ ଆସିବେ ବୋଲି। କିନ୍ତୁ ଏହା ପୂର୍ବରୁ ବଟିକା କାମ ଆରମ୍ଭ କରିଦେଇଥିଲା। ତାପରେ ମାଉସୀ ସାହାଯ୍ୟ ପାଇଁ ପାଟି କରି କହିଲା। ମୁଁ ରୁମ୍ ଭିତରକୁ ସାହାଯ୍ୟ କରିବାକୁ ଗଲି ଏବଂ ସେ କହିଲା କି ମୋର ପେଟରେ ବହୁତ ଯନ୍ତ୍ରଣା ହେଉଛି, ତୁରନ୍ତ ଏବେ ଡାକ୍ତରକୁ ଡାକନ୍ତୁ। ମୁଁ ଘରକୁ ଯିବା ପରେ କ'ଣ କରିବା ଉଚିତ ତାହା ବିଷୟରେ ବୁଝାଇ ସାରିଛି। କିଛି ସମୟ ପରେ ଡାକ୍ତର ମଧ୍ୟ ଘରକୁ ଆସିଲେ ଏବଂ ସେ ଏକ ଯୋଜନା ପ୍ରସ୍ତୁତ କଲେ। ସେ ମାଉସୀଙ୍କୁ ଶୋଇବା ଇଞ୍ଜେକ୍ସନ ଦେଲା ଏବଂ ଦିଅରଙ୍କର ପତ୍ନୀକୁ ରାତି ସାରା ବିଶ୍ରାମ ଦେବାକୁ କହିଦେଲେ। ଡାକ୍ତର ଏହା କହି ଚାଲିଗଲେ। ଏହି ବାହାନା ସହିତ ମୁଁ ତାଙ୍କୁ ମୋ ରୁମ୍ରେ ବିଶ୍ରାମ ଦେବି। ମୁଁ କହିଲି, ତୁମେ ଯାଇ ତୁମର ପତ୍ନୀଙ୍କ ସହିତ ବସ, ମୁଁ ତୁମର ଖାଦ୍ୟ ମଧ୍ୟ ଆଣିବି। ମୋର ଦିଅର କହିଲେ, ଖାଦ୍ୟକୁ ଅନ୍ୟତ୍ର ଛାଡ଼ିଦିଅ। ବୋଉ କହିଲେ, ଏ ପ୍ରସଙ୍ଗରେ କେବଳ ମୋ ରୁମ୍କୁ ହିଁ କ୍ଷୀର ପଠାନ୍ତୁ। ଏହା କହି ଦିଅର ସେଇ କୋଠରୀକୁ ଚାଲିଗଲେ। ମୁଁ ମାଉସୀ ସହିତ ଶଯ୍ୟା ଉପରେ ଶୋଇପଡ଼ିଥିଲି। ଯେତେବେଳେ ମୋର ଦିଅର ଏବଂ ତାଙ୍କର ପତ୍ନୀକୁ ଦୁଗ୍ଧ ଦେଇଥିଲି, ଦୁହେଁ ସେମାନଙ୍କୁ ଶୋଇବାକୁ ଦେଲି। ମୋର ଦିଅର ମୋର ପତ୍ନୀକୁ ଜାଗ୍ରତ କଲା ଏବଂ ସେ ମାଉସୀ ପାଖକୁ ଆସିଲା। ମାଉସୀ ସେଦିନ ଜାଣିପାରିଲେ ନାହିଁ ଯେ ଆମେ ତାକୁ ଚେତାଶୂନ୍ୟ ଇଞ୍ଜେକ୍ସନ ଦେଇଥିଲୁ ଆଉ ତାକୁ ବୋକା ବନେଇଥିଲୁ। ଦିଅରଙ୍କର ପତ୍ନୀ ମଧ୍ୟ ଏହା କହିବାକୁ ଚେଷ୍ଟା କରିନଥିଲେ। ମୁଁ ଏବେ ବୁଝିପାରୁଛି ଯେ ଗରିବ ଝିଅ ମଧ୍ୟ ସେଠାରେ ଅସହାୟ ଥିଲା। ଯେତେବେଳେ ମୁଁ ଜଳଖିଆ ପ୍ରସ୍ତୁତ କରିବାକୁ ରୋଷେଇ ଘରକୁ ଗଲି, ଦିଅର ମୋ ଉପରେ ଆସିଗଲେ। ଦିଅର ମଧ୍ୟ ବହୁତ ଖୁସି ହେଲେ। ଯେତେବେଳେ ସେ ମୋତେ ଧନ୍ୟବାଦ ଦେଲେ, ମୁଁ ମଧ୍ୟ ତାଙ୍କର ଖୁସି ଦେଖିବା ପରେ ବହୁତ ଖୁସି ହୋଇଗଲି। କିନ୍ତୁ କିଛି ବି ଭୁଲ ଥିଲା। କିନ୍ତୁ ଯେତେବେଳେ ସେ ତାଙ୍କର ଝିଅର ଉଜ୍ଜଳ ଚେହେରାକୁ ଚାହିଁ ବସିଲେ, ସେ ନିଜର ଭୁଲକୁ ଅନୁଭବ କରିନେଲେ। ପରଦିନ ମାଉସୀ ନିଜ ଦିଅରଙ୍କୁ କହିଲା, ଆଜି ମୋତେ ମୋ ଘରକୁ ହିଁ ଯିବାକୁ ପଡ଼ିବ। ଦିଅର ଏହା ଶୁଣି ସେ ମାଉସୀଙ୍କୁ ଆଲିଙ୍ଗନ କଲେ ଏବଂ ସେଇଦିନ ସନ୍ଧ୍ୟାରେ ଦିଅର ତାଙ୍କୁ ବିଦାୟ ଦେଲେ ଏବଂ ମାଉସୀ ତାଙ୍କର ଘରକୁ ମଧ୍ୟ ପୁଣି ଥରେ ଫେରିଗଲେ। ଦିଅର ଏବଂ ବୋହୂ ବର୍ତ୍ତମାନ ପରସ୍ପରର ନିକଟତର ହୋଇଛନ୍ତି। ବନ୍ଧୁଗଣ, ଆଶା କରୁଛି ମୋର ଏହି କାହାଣୀ।